ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମେ ବାହାରିକି, ଟାଇମ୍ ତ ହେଇଛି 6ଟା। ଆଜି ମୋ ପୁଅ ବି ଟ୍ୟୁସନ୍ ଆଜି ବନ୍ଦ ତାର, ସେଥିପାଇଁ ଆମେ ଯାଉଛୁ ଭୈରବୀ ମାଙ୍କ ମନ୍ଦିର। ମୁଁ ଭାବିଛି ତ ଏଇଟା ସବୁଦିନ ମୁଁ ମାଙ୍କ ମନ୍ଦିର ଯିବି ବୋଲି। ତ ଏଇଟା ସବୁ କାମ ମୋର ସାରି ଦେଇଛି ଆଜି 6ଟା ହଉ ହଉ। ତାପରେ ଆସିଲେ ପୂଜା କରିବି, ପୂଜା କରୁ କରୁ ତ ଟାଇମ୍ ହେଇଯିବ। ସେଥିପାଇଁ ମୁଁ ଆଜି ଆମେ ମା ପୁଅ ଆଜି ଚାଲି ଚାଲି ହିଁ ମନ୍ଦିର ଯିବୁ। ଦେଖନ୍ତୁ, ଆମେ ଏବେ ଯାଉଛୁ, ମା ପୁଅ ଏବେ ଚାଲି ଚାଲି ଆସିଲୁ ଆଉ ଏବେ ଆମେ ମନ୍ଦିର ପହଞ୍ଚିଗଲୁ, ଶିବ ମନ୍ଦିର ଯାଉଛୁ। ଏପଟେ ଆସନ୍ତୁ ଦାଦା, ଆଗ ପଟୁ କ୍ରସ୍ ଆଗ ପଟୁ କ୍ୟାମେରାଟା କର ଆଗ। ଚାଲ, ତୁ ଦେଖୁନୁ।
ନାଇଁ।
ତୁ ଟିକେ ଚାଲେ। ଫୁଲ ଅଛି ବାଟରେ, ଟିକେ ନେଇଯିବା ବାବାଙ୍କ ପାଇଁ। ଆସ। ଜୟ ବାବା ମହାଦେବ, ଭୋଳାନାଥ ଶିବ ଶମ୍ଭୁ କୈଳାସପତି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମନ୍ଦିର ଯାଉଛି ମନ୍ଦିର।
ମନ୍ଦିର ଏବେ ଖୋଲା ହେଇନି, ମନ୍ଦିର ତାଲା ପଡ଼ିଛି। ଆଉ ଆମେ ଯେହେତୁ ଯାଇଛୁ, ତ ଏବେ ପୂଜା କରିକି ଆମେ, ମୁଁ ବାହାରେ ବାହାରେ ପୂଜା କରିଦେଇଛି। ଦୀପ ଜଳେଇକି ଆମେ ମାନେ ମନ୍ଦିର ଟିକେ ପରିକ୍ରମା କରିକି ଏବେ ପଳେଇ ଆସିବୁ। ଦେଖନ୍ତୁ, ମୁଁ ହନୁମାନଙ୍କ ମନ୍ଦିର ଫାଷ୍ଟ ପଡ଼ୁଛି, ତ ହନୁମାନଙ୍କଠି ମୁଁ ଦୀପ ଜାଳି ଦେଉଛି। ଆଉ ଏଇଟା ସକାଳୁ ସକାଳୁ ଆମେ ଯାଇଛୁ, ବର୍ଷା ବି ହେଇଛି, ବର୍ଷା ଟିକେ ଟିକେ ଏମିତି ପକାଉଥିଲା ଆଉ ଆମେ ଯାଇଛୁ। ମୁଁ ଭାବିଛି ମାନେ ପ୍ରତ୍ୟେକ ଦିନ ମନ୍ଦିର ଯିବି ବୋଲି, ଆଉ ସବୁଦିନ ମନ୍ଦିର ଯାଇକି ମୁଁ ଦର୍ଶନ କରିକି ଆସିକି ଘରେ ପୂଜା କରିବି। ତ ସକାଳୁ ସକାଳୁ ଘରେ ସବୁ କିଛି କାମ ସାରି ଦେଇକି ମୁଁ ଏଇଟା ଆମେ ମା ପୁଅ ମାନେ ଆଜି ତାର ସେ ସ୍କୁଲ ଯିବନି ରାଜା, ସେଥିପାଇଁ ମୁଁ କହିଲି ଚାଲେ ମୋ ସହ ମନ୍ଦିର ଯାଇକି ମାନେ ଆମେ ପଳେଇ ଆସିବା। ତ ରାଜା ସକାଳୁ ସକାଳୁ ଗାଧେଇଲା ମୋ ସହ ଆଉ ଯାଇକି ମନ୍ଦିର ମା ପୁଅ। ଏଇଟା ଦେଖନ୍ତୁ, ମାନେ ମାଳି ବି ଆସିନାହାନ୍ତି, ଜଣେ ମାଳି ଆସିଥିଲେ ଯେ ଧୋଇ ଦେଇକି ବେଲପତ୍ର ଚଢ଼େଇକି ଯାଇଛନ୍ତି, ଆଉ ମନ୍ଦିର ପୂଜା ହେଇନି। ତ ମୁଁ ଏଠି ଫୁଲ ଆଣିଥିଲି, ଫୁଲ ଟିକେ ବାହାରେ ଠାକୁରଙ୍କୁ ଫୁଲ ଟିକେ ଦେଇକି ଏଇଟା ମୁଁ ଦୀପ ଏଠି ଜାଳିବି। ଆଉ ଯେହେତୁ ମନ୍ଦିର ଯାଇଛୁ, କ'ଣ ମନ୍ଦିର ପୂଜାରୀ ନଥିଲେ ବି ପୂଜା କରିକି ଆସିବା ନିହାତି ଦରକାର। ସେଥିପାଇଁ ମୁଁ ଏଠି ଦୀପଟେ ଜାଳିଦେଲି ଆଉ ଫୁଲ ଯାହା ବି ନେଇଥିଲି ସବୁ ଚଢ଼େଇଦେଲି। ଆଉ ଭାବିଛି ତ ମନସ୍କାମନା, ମାନେ ମୁଁ ଭାବିଛି ମୋ ମନରେ ସବୁଦିନ ମୁଁ ଭୈରବୀ ମାଆଙ୍କ ମନ୍ଦିର ଯିବି, ବାବାଙ୍କ ମନ୍ଦିର ଯିବି। ଆଉ ଯେତିକି ଦିନ ପର୍ଯ୍ୟନ୍ତ ମାନେ ମୋ ଜୀବନ ଯେତିକି ପର୍ଯ୍ୟନ୍ତ ଅଛି, ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭାବିଛି ମନରେ ମାଆଙ୍କ ମନ୍ଦିର ଡେଲି ଯାଉଥିବି ବୋଲି। ସୁବିଧା ଅସୁବିଧା ତ ଏମିତି ଲାଗିଛି, ହେଲେ ବି ଭାବିଛି ମନରେ ମନ୍ଦିର ଯାଇକି ଆସିବି ବୋଲି। ତ ଦେଖିବା, ଆଜିଠୁ ତ ମାନେ ଆଜି ମୋର 16 ସୋମବାର, ଆଜି କାଲି ସୋମବାର ଗଲା ମୋର 8 ପାଳି ସୋମବାର ହେଲା। ତ ସୋମବାର ସରିଲେ ବି ମଧ୍ୟ ମୁଁ ଏମିତି ଡେଲି ବାବାଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଯାଉଥିବି। ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି, ମାନେ ମନଟା ତ ଅଶାନ୍ତି, ସେଥିପାଇଁ ମନ୍ଦିର ଟିକେ ଗଲେ ନା ବହୁତ ଶାନ୍ତି ମିଳୁଛି ମନରେ। ଆଉ ସେଥିପାଇଁ ମନ୍ଦିର କାହିଁକି ଯିବନି? ସେମିତି ତ ଏମିତି ସକାଳୁ ସକାଳୁ ବି ଚାଲିବାର ହେଉଛି ନା, ବହୁତ ଭଲ ଲାଗୁଛି ବି ଚାଲି ଚାଲି ଗଲେ। ଆଉ ଏକାଥରେ ବାବାଙ୍କ ମନ୍ଦିର ବି ଦର୍ଶନ କରିଦେବା। ଆଉ ସେମିତି ଯାହା ମର୍ଣ୍ଣିଂ ୱାକ୍ ଯିବୁ, ଗାଧେଇକି ବାବାଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିଲେ ଯାହା ହେଲେ ପୁଣ୍ୟ ମିଳିବ କି ଆତ୍ମାଟା ଶାନ୍ତି ଲାଗିବ। ସେଥିପାଇଁ ମୁଁ ଭାବିଛି ଆଜି ଦିନଠୁ ମାନେ ସବୁଦିନ ମୁଁ ମନ୍ଦିର ଯିବି ଆଉ ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବି। ପ୍ଲିଜ୍ ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ସବୁ କିଛି ମୁଁ ସେୟାର କରିବି ଆପଣମାନଙ୍କ ସହ। ଆପଣମାନଙ୍କୁ ଗୋଟେ ଛୋଟ ଖୁସି, ମାନେ ଛୋଟ ଯଦି ଗୋଟେ ଲାଇକ୍ କରିଦେବେ କି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ନା, ମୋତେ ବହୁତ ଶାନ୍ତି ମିଳିବ। ଆପଣମାନଙ୍କ ଛୋଟ ଗୋଟେ ସବସ୍କ୍ରାଇବ୍ ପାଇଁ ମୋ ଜୀବନରେ ବହୁତ ଶାନ୍ତି, ବହୁତ ସୁଖ ଶାନ୍ତି ନେଇକି ଆସିବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ମୋ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଟିକେ ମନ୍ଦିର ପରିକ୍ରମା କରିଦେଲି ଆଉ ମୋ ପୁଅ ଏଇଟା ଭିଡ଼ିଓ କରୁଛି। ଆଉ ମନ୍ଦିର ତଳ ଗୁଡ଼ାକ ଦେଖନ୍ତୁ, ଟିକେ ଶିଉଳି ପଡ଼ିଯାଇଛି, ବର୍ଷା ହେଉଛି। ମନ୍ଦିର ତ ଖୋଲା ହେଇନି, ଲକ୍ ପଡ଼ିଛି। ସେଥିପାଇଁ ମନ୍ଦିର ମୁଁ ଟିକେ ପରିକ୍ରମା କରିଦେଇକି ଏଇଟା ପୁଣି ଆମେ ଯିବୁ ଭୈରବୀ ମାଙ୍କ ମନ୍ଦିର। ଦେଖନ୍ତୁ, ଆମେ ଏବେ ମାଆଙ୍କ ମନ୍ଦିର ପଳେଇ ଆସିଲୁ। ଆଉ ମାଆଙ୍କ ମନ୍ଦିର ଯାହା ହେଲେ ଗୋଟେ ଯୋଡ଼େ ଲୋକ ଅଛନ୍ତି, ହେଲେ ବାବାଙ୍କ ମନ୍ଦିରରେ କେହି ବି ନଥିଲେ। ଦେଖିବା ଭିତରେ କେତେ ଜଣ ଅଛନ୍ତି। ଏବେ ବହୁତ ବଢ଼ିଆ ହେଇଛି ମନ୍ଦିର। ଆଗ ଟିକେ କ'ଣ ହେଇଥିଲା ନା, ମାଟି ରୋଡ଼ ହେଇଥିଲା ଏମିତି, ଆଉ ଏବେ ପୁରା ମାନେ ଆମର ପକ୍କା ରୋଡ଼ ହେଇଛି। ବହୁତ ବଢ଼ିଆ ହେଇଛି ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଯେଉଁ ଆବିର୍ଭାବ ହେଇଥିଲେ ମା ଏଠି। ଦେଖନ୍ତୁ, ବାଉଁଶ ବଣ ଏଇଟା ଅଛି। ବାଉଁଶ ବଣଟା ଆଗରୁ ଏକା ଅଛି ଏଇଟା, ଆଉ ମନ୍ଦିରଟା ଏବେ ନୂଆ କରାହେଇଛି। ମନ୍ଦିର କଲର୍ ଦେଇନାହାନ୍ତି, କିନ୍ତୁ ନୂଆ କରାହେଇଛି ମନ୍ଦିରଟା। ଆଉ ବହୁତ ମାନେ ସ୍ପେସ୍ ଜାଗା, ସବୁ ଚାରିଆଡ଼େ ଖୋଲା ଜାଗା ହେଇଛି। ଆଉ ଦେଖନ୍ତୁ, ଏବେ ଏଠି ବି ଜଣେ ଦୁଇ ଜଣ ଏମିତି ଅଛନ୍ତି, ବେଶୀ ବି ଲୋକ ନାହାନ୍ତି। ସକାଳୁ ସକାଳୁ ମାନେ କେହି ରହୁନାହାନ୍ତି। ପଣ୍ଡା ମାନେ ମାଳି ଆସି ଖାଲି ପୂଜା କରିଦେଉଛନ୍ତି ଦୀପ ଜାଳିକି। ସେ ମାଆଙ୍କର ନିତ୍ୟକର୍ମ ସବୁ କରିକି ତାପରେ ଯାଇ ପୂଜା ଆରମ୍ଭ କରିବେ। ତ ଏଠି ମୁଁ ଦୀପ ଟିକେ ଜାଳିଦେବି ଆଉ ମାଆଙ୍କୁ ଫୁଲ ଟିକେ, ସିନ୍ଦୁର ଟିକେ ଚଢ଼େଇଦେବି ଆଉ ମୁଁ ପଳେଇବି ପୁଣି ଘରେ। ମୋର ବହୁତ କାମ ଅଛି। ମାନେ ଘରେ ଗଲେ କ'ଣ, ଘରେ ପୂଜା କରିବି, ଆଉ ତାପରେ ପୂଜା କରିସାରିଲେ ପୁଣି ରୋଷେଇବାସ କରିବି, କେତେ କାମ। ଡେଲି ତ ମାଆଙ୍କ ମନ୍ଦିରକୁ ମୁଁ ଆସିବି। ଦେଖନ୍ତୁ, ମୁଁ ଘରକୁ ପହଞ୍ଚି ଯାଇଛି ଆଉ ଘରେ ଏବେ ମୁଁ ପୂଜା ବି ସାରି ଦେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୋର ଘରେ ବି ପୂଜା ବିଧି ସରିଲା। ଆଉ ସାର୍ କାଲି ଯାଇଥିଲେ ଭୁବନେଶ୍ୱର, ତ ସେ ଶୋଇଛନ୍ତି, ବେବି ବି ଶୋଇଛି। ଏବେ ଯାହା ହେଲେ ଟିକେ ରୋଷେଇ କରିବା। କାଲି ସୋମବାର ଉପବାସ ଥିଲା, ମନ୍ଦିର ଯାଇଥିଲି କାଲି ବି। ପୂଜା ବିଧି ସରିଲା, କ'ଣ କରିବା ଏବେ? ଦେଖନ୍ତୁ, ମୋ ପୁଅ ଯାଇକି ପୁଣି ସକାଳୁ ସକାଳୁ ଧରିକି ଆସିଛି କ'ଣ କ'ଣ ଜଳଖିଆ। ଟିକେ ଦେଖିବା ଚାଲନ୍ତୁ, କ'ଣ କ'ଣ ଆଣିଛି ସିଏ। ଦେଖନ୍ତୁ, ଜଳଖିଆଟା ଖାଇ ଦେଇକି ତାପରେ ଯାଇ ରୋଷେଇ ଭାତ ବସେଇ ଦେଇଛି। ଆଜି କରିବୁ ଛଣା ମାଛ, ଛଣା ମାଛକୁ ଚିକେନ କଷା। ମୁଁ ତ ଖାଇବାର ନାହିଁ, ଖାଲି ଦିଆହବ ଆମ ରଜା ମହାରାଜା ମାନଙ୍କୁ ନା, ତାଙ୍କ ଲାଗି ବୋଲି। ଆଉ ଆଣିଛି କ'ଣ କି, କ'ଣ ଏଇଟା? ଖାଲି ଏତିକି, ଇଟଲି ନାହିଁ?
ଏଇଟା କାଣା?
ପୁରୀ। ଏତିକି ଏତିକି ଏକା ଆଣିଛୁ?
ଆର୍ କେତେ ଆଣିବୁ?
ଆଉ ଆଣିଥାନ୍ତୁ ନା।
100।
100କୁ 200। ବାପା ଗଲେ ନା ବ୍ରସ୍ କରି। ଏଇଟା ହେଲା ଆମର ସାର୍ଙ୍କ ପାଇଁ। ଆଉ ଗୋଟେ ତାଡ଼ିଆ।
ଭଲ ଦେଖାଯାଉଥା, ତାଡ଼ିଆ ଧରି ପଳାଏ।
ଆଉ ଟିକେ ଜଷ୍ଟ ତରକାରୀ ଦେଇଦେଲା। ଏଇଟା ବାପାଙ୍କର ହେଲା। ତାପରେ ଏଇନା ଦେଇଦେବା ବେବିକୁ। ବେବିକୁ ଦେବା ବରା ଦୁଇଟା। ତୁ ପରା ଧରିଥିଲୁ।
ଦେବି ଏ ଟିଭି ପାଖରେ ଅଛି।
ଭଲରେ ଯାଆନ୍ତୁ।
ଅଲଗା ଅଲଗା ଧରିକି ଆଇବ ଉପବାସକୁ। ଆଉ କ'ଣ କରିବା, ମାନେ ମୁଁ ତ ଖାଉନି। ମୁଁ ଏଇଟା ବ୍ରତ ରଖିଛି 16 ସୋମବାର। ତାପରେ ମାଆଙ୍କ ମନ୍ଦିର ଯାଉଛି। ଭାବିଛି ଆଉ ଖାଇବିନି କି ମୋତେ ସେଗୁଡ଼ାକ ଯାଉନି ବି ମୋ ଦେହରେ। ଏଇ ଯେଉଁ ଆମିଷ ପତ୍ର ଏମିତି ଖାଇଲେ ମୋତେ କେମିତି ଗୋଟେ ଗ୍ୟାସ୍ ଭଳିଆ ହେଉଛି, ଭଲ ଲାଗୁନି। ତ ଏଗୁଡ଼ା ନ ଖାଇବା ଭଲ, ଯାହା ପେଟରେ ଯେଉଁଟା ଯାଉଛି। ମୋର ତ ସାଧା ହିଁ ମୋତେ ଭଲ। ପିଲାମାନେ ଯାହା ଖାଇବେ ନା, ଯାହା ହେଲେ ବି। ଆଉ ମୁଁ ବ୍ରତ କରୁଛି ବୋଲି କ'ଣ ମୋ ପିଲାମାନଙ୍କୁ ମୁଁ ସେମିତି ରଖିବି? ସେମାନେ ସବୁ। ଆଜି ମାଛ ଟିକେ ଛଣା କରିଦେବି ଆଉ ଚିକେନ୍ ଟିକେ କଷା କରିଦେବି। ରାଜା ଦେଖନ୍ତୁ, ଆମର ଯାଇକି ଧରିକି ଆସିଛି କ'ଣ। ହଉ, ଏଇଟା ହେଉଛି ଚିକେନ୍। ଚିକେନଟା ଆଗ ଧୋଇକି ରଖିଦେବା ହେଲା, ଲୁଣ ହଳଦୀ ଦେଇକି ଗାର୍ନିସିଂ। ଦେଖନ୍ତୁ, ଏହାକୁ ତେଲ ଆଉ ହଳଦୀ ଦେଇଦେଇଛି ଆଉ ଏବେ ଘୋଡ଼େଇ ଦେବି ଚିକେନଟା। ଆଉ ଏବେ ଦେଖନ୍ତୁ, ମାଛ ଆଣିଛି, ମାଛ ବି ଧୋଇଦେବା ଭଲ ଭାବରେ ଟିକେ। ଛୋଟ ଛୋଟ ଦେନା। ମାଛଟା ଭଲ ଧୋଇକି ରଖିଦେବା। ତ ଏପଟେ ଘରେ ହିଁ ରୋଷେଇ କରେ ମୋ ରାଜାର ରୁମ୍ରେ।
ସେ ଦୁକାନ ବାଲା ଯେନ୍।
ଏଭରେଷ୍ଟ ମସଲା ଫସଲା ସବୁ ଧରିକି ଆସ। ଏଠି ପକେଇ ଦିଅ, ଲୁଣ ଟିକେ ପକେଇ ଦିଅ ଆଉ ତାକୁ ଟିକେ ଛାଣିଦେବା। ରାଜାକୁ ଟିକେ ଭାତରେ ଦେଇଦେବା ଖାଇବାକୁ। ଆଗ ସେ ଭାତରେ ଖାଇବ, ତାପରେ ଟିକେ ପକେଇବ ଚିକେନ।
ଆଜି ଖାଲି ନନ୍ ଭେଜ।
ଏଇଟା ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଆଉ ଟିକେ ଏଭରେଷ୍ଟ ମସଲା ପକାଇ ଦେଇଛି ଆଉ ଟିକେ ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେଉଛି। ଏଇଟା ଛଣା କରିଦେବି। ଏଇଟା ମୋ ପୁଅ ଝିଅ ଖାଇବେ। ମାନେ ମାଛ କରିବି ଆଉ ଚିକେନ୍ ବି କରିବି। ଚିକେନଟା କରିବି ଟିକେ ଝୋଳ ଟାଇପ୍ର କରିବି ଆଉ ମାଛଟା ଟିକେ ଛଣା ଟାଇପ୍ର କରିବି। ଦେଖନ୍ତୁ, ଏଇଟା ମାନେ ଛଣା ଟାଇପ୍ ମାନେ କ'ଣ, ପୁରା ତ ଟୋଟାଲି ଛାଣିବି ଏଇଟା, ଆଉ ଝୋଳ ଫୋଳ କିଛି କରାହେବନି, ଏଇଟା ଖାଲି ଛଣା ହେବ। ତ ତାଙ୍କର ଇଚ୍ଛା, ସେ ଭାତରେ ଖାଇବେ ନା ଏମିତି ସାଧା ଖାଇବେ, ତାଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ସବୁ କିଛି ଏମିତି ମାନେ ତାଙ୍କୁ ମିକ୍ସ କରିଦେଇଛି।
ଗରମ ମାଛ, ଛଣା ମାଛ କିଏ ଖାଇବ? ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସନ୍ତୁ। ହେଉଛି ଆମର ଚିକେନ କଷା। ଚିକେନ କଷା ଆଉ ଛଣା ମାଛ ହେଇଯାଇଛି ରେଡ଼ି। ଦେଖନ୍ତୁ, ରାଜାକୁ ଦେଇଥିଲି ଟେଷ୍ଟ କରିବା ପାଇଁ, କେମିତି ହେଇଛି ରାଜା?
ବଢ଼ିଆ।
ଆଉ ଆମର ବର୍ତ୍ତମାନ ହେଇଗଲା ଚିକେନ ଆଉ ଛଣା ମାଛ। ଏବେ ଖାଇବେ ସମସ୍ତେ। ମୋ ପାଇଁ ମୁଁ କ'ଣ ଗୋଟେ କରିବି ଆଉ। ଆମର ଏବେ ଖିଆପିଆ ଚାଲିଛି। ମୋ ରାଜା ଖାଉଛି କ'ଣ ଇଏ ମାଛ, ଛଣା ମାଛକୁ ଚିକେନ।
ହଁ ଯେ 10,000 କମ ହେଇଗଲା।
ହଁ, କମ୍।
ଦେଖନ୍ତୁ, ମୋ ରାଜା ମୋର ଆଜି ବୋଲଛି କି ମୁଁ ଆଜି ଶୁଖେଇ ନେବି ସବୁ। ମୋ ପେଟ ଟିକେ ଟିକେ ବଥଉଛି ତ, ସେଥିପାଇଁ ସବୁ ସେ ଶୁଖେଇ ନେବ ପରା। ଦେଖିବା ଟିକେ କେମିତି ଶୁଖଉଛି ସିଏ। ଚାଲ।
ତୋର ପେଟ ଏବେ କାଁ ଦୁଃଖ ନାହିଁ ଦେଖିଲା ବେଳକୁ।
ପେଟଟା ତ ବଥଉଛି, ଗୋଟେ ସାଇଡ୍ ପେଟ, ଜାଣିଛୁ କି ନାଇଁ ରାଜା? କିନ୍ତୁ କରୁଛି କାମ। ଓ କାମ ନ କରିକି ଯଦି ନ ଶୁଖେଇବ। ଚଟନା ପୁଣି ଦେଇଦେବ। ଉଠ ଉଠ ଉଠ, ଏଟା ମିଶିକି ଶୁଖେଇଦେବା ବୋଲେ ସବୁ।
କାଉଟା ଆସିକି କାଲି ନାହିଁ ନା।
कदम पर।
ମା ଲୋ ମା।
ଛୁଟି ଆଜି ନାହିଁ।
କାଲି କାଟିବୁ, କାଲି କାଟିବୁ ପଛେ।
ଯଦି କାଲି ଗୁରୁବାର ଥାଇତା।
ଗଲୁ ନାହିଁ ପଛେ।
ହଁ।
ସୋ ଫ୍ରେଣ୍ଡସ୍, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ମୋତେ ଦରକାର। ଆଉ ଆପଣମାନେ ଯଦି ଆପଣଙ୍କ ସୁନ୍ଦର ହାତରେ ଗୋଟେ ସବସ୍କ୍ରାଇବ୍ କରିଦେବେ ନା, ମୋ ପାଇଁ ସେଇଟା ସବୁ କିଛି, ମୋ ଜୀବନର ସବୁ କିଛି ମୁଁ ପାଇଯିବି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।